ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, କାହିଁକିନା ଆଜି ଫାଷ୍ଟ ଏପିସୋଡ଼ରେ ଗୋଟେ ଡିଫରେଣ୍ଟ ଟାଇପ୍ର ହେବାକୁ ଯାଉଛି। କାରଣ ଏମିତି ଡିଫରେଣ୍ଟ ଆପଣ କେବେ ବି ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଯାଉଛୁ ବାହାଘର ଭୋଜି ଷ୍ଟାଇଲର ମାଛ ଘାଣ୍ଟ। କାରଣ ଓଡ଼ିଆ ଇଏରେ, ଓଡ଼ିଆ ବାହାଘର ହେଉ କୌଣସି କିମ୍ବା ଫଙ୍କସନ୍ ହେଉ, ଯଦି ନନଭେଜ୍ ଆଇଟମ୍ ତ ପକ୍କା ହେବାର ଅଛି, ତା ସହିତ ଯଦି ମାଛ ଘାଣ୍ଟଟା ନ ହେଇଛି ତାହେଲେ ସେ ଭୋଜିଟା କମ୍ପ୍ଲିଟ୍ କେବେ ବି ହୁଏନି। କାରଣ ଓଡ଼ିଆଙ୍କର ପ୍ରଥମ ପସନ୍ଦ ହେଉଛି ମାଛ ଘାଣ୍ଟ। ବିଭିନ୍ନ ପ୍ରକାର ମାଛରେ ଘାଣ୍ଟ କରନ୍ତି। ଆମେ ଆଜି ଆପଣମାନଙ୍କ ପାଇଁ ଫ୍ରେଶ୍ ମାଛ, ମର୍ଣ୍ଣିଂରୁ ଯାଇକରି ମାଛ କାଟିକିରି ଆଣିକି ଫ୍ରେଶ୍ ଫ୍ରେଶ୍ ମାଛ ହେଉଛି ରୋହି ମାଛରେ ଘାଣ୍ଟ ହେବ। ରୋହି ସହିତ ଚିଙ୍ଗୁଡ଼ି ପୁରା ପୁରା ବାଡ଼ିଆକିରି ହେବ। ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ରୋହି ମାଛ 750 ଗ୍ରାମ ଆଣିଛି। ଦେଖନ୍ତୁ, ରୋହି ମାଛ 750 ଗ୍ରାମ, ତା ସହିତ 250 ଗ୍ରାମ ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି 250 ଗ୍ରାମ। ଦେଖନ୍ତୁ, ଏଠି ମୁଁ ବୁଟ ଡାଲି, ତା ସହିତ ବୁଟ ଡାଲି 150 ଗ୍ରାମ ଭିଜେଇକି ଆଗରୁ ରଖିଛି। କାରଣ ବୁଟ ଡାଲିଟା ବହୁତ ବଢ଼ିଆ ଲାଗେ, କାରଣ ହରଡ଼ ସହିତ, ହରଡ଼ ମସୁର ତା ସହିତ ବୁଟ ଡାଲି ମିକ୍ସ କରି କଲେ ବହୁତ ଟେଷ୍ଟି ଆସିବ, ବହୁତ ବଢ଼ିଆ ରହିବ। ଆଜି ଯେଉଁ ଘାଣ୍ଟ କରିବା, ମାଛ ଘାଣ୍ଟଟି ପୁରା ବାହାଘର ଭୋଜି ଷ୍ଟାଇଲରେ, ପ୍ରଥମେ ଆମେ ନେଇଛେ ଦେଶୀ ଆଳୁ। ଦେଶୀ ଆଳୁ ଏଡ଼ି ବଡ଼ ଖଣ୍ଡ ନେଇଛେ। ତା ସହିତ ହେଉଛି ଆଳୁ। ଆଳୁ ନେଇଛେ 6ଟି ବଡ଼ ବଡ଼ ସାଇଜ୍ ଆଳୁ, ମିଡ଼ିୟମ୍ ସାଇଜ୍ ବଡ଼ ସାଇଜ୍ ମିଶେଇକି ହେଉଛି 6ଟି। ଟମାଟୋ ହେଉଛି 3ଟି, ପିଆଜ ହେଉଛି 4ଟି, ରସୁଣ ହେଉଛି 2ଟି, ଅଦା ଏଡ଼େଇ ଖଣ୍ଡ, ତା ସହିତ କଖାରୁ। କଖାରୁ ଏତିକି କଖାରୁ ନିହାତି ହେବ, 300 ଗ୍ରାମ କଖାରୁ। ଚାଲନ୍ତୁ ଯିବା, ଏବେ ପ୍ରସ୍ତୁତ କରିବା।
Out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Stay out of
ଆମେ ଏବେ ସୋରିଷ ତେଲ ନେଇଗଲେ, ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଇଗଲେ ମାଛ ଭାଜିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଏଇ ସାଇଜ୍ର କାଟିବେ, ତା ସହିତ କଖାରୁ ବି ଏଇ ସାଇଜ୍ର କାଟିବେ। ତା ସହିତ ଇଏ ହେଉଛି ଦେଶୀ ଆଳୁ। ଦେଶୀ ଆଳୁକୁ ଆପଣ ଏଇ ସାଇଜ୍ର କାଟିବେ। ତା ସହିତ ପିଆଜ ମିଡ଼ିୟମ୍ ସାଇଜ୍ର ଚାରି ଖଣ୍ଡ ପିଆଜ ନେଇଥିଲି, ତାକୁ ଚପ୍ କରି କାଟି ଦେଇଛି, ଏଇଭଳି ସରୁ ସରୁ କରି କାଟି ଦେଇଛି। ତା ସହିତ ଟମାଟୋ ଅଛି, ଟମାଟୋ 3ଟି ଅଛି। ଏ ହେଉଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମସୁର ଡାଲି ଆରାଉଣ୍ଡ 50 ଗ୍ରାମ। ହଳଦୀ ଗୁଣ୍ଡ ନେଇଛେ 2 ଚାମଚ ବଡ଼ ବଡ଼ ଚାମଚରେ। ତା ସହିତ ହେଉଛି ନେଇଛେ ହେଉଛି ଲଙ୍କାଗୁଣ୍ଡ ନେଇଛେ 1.5 ଚାମଚ। ଆପଣ ଲଙ୍କାଗୁଣ୍ଡ କେଉଁ ହିସାବରେ ରାଗ ଖାଇବେ ସେ ଅନୁଯାୟୀ ନେଇପାରିବେ। ତା ସହିତ ଏଠି ନେଇଛି ଜିରା ପାଉଡ଼ର 2 ଚାମଚ। ଆଉ ଗୋଟା ମସଲା ଭିତରେ ନେଇଛି ଅଳେଇଚ, ସାନ ଅଳେଇଚ 4 ପିସ୍, ତେଜପତ୍ର 3-4 ପିସ୍, ତା ସହିତ କାଶ୍ମୀର ଚିଲି, ତାପରେ ଧନିଆ ପାଉଡ଼ର 2 ଚାମଚ, ତାପରେ କାଶ୍ମୀର ଚିଲି 2 ଚାମଚ। ତା ସହିତ ସ୍ୱାଦ ଅନୁସାରେ ଆପଣ କେତେ ଲୁଣ ନେଇପାରିବେ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ତା ସହିତ ହେଉଛି ଆମର ଧନିଆ ପତ୍ର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତି ପ୍ରଣାଳୀ। ତେଲରୁ ଧୂଆଁ ବାହାରିଲାଣି, ଯେହେତୁ ତେଲଟା ସୋରିଷ ତେଲ ଟିକେ ଟେମ୍ପରେଚର ରଖିବା ଦରକାର, କାହିଁକିନା ସୋରିଷ ତେଲ ଭଲକି ଟିକେ ତାର ଯେଉଁ କଞ୍ଚା ସ୍ମେଲ୍ ଅଛି, ସେଇଟା ବାହାରିଯିବା ଦରକାର। ତେବେ ଆସନ୍ତୁ ଏବେ ଆମେ ଦର୍ଶକ ବନ୍ଧୁ, ଆମେ ଏବେ ମାଛକୁ ଫ୍ରାଏ କରିବା ଧୀରେ ଧୀରେ, କାରଣ ଛିଟିକିବ। ଧୋଇଦେବୁ। ଯେ ପର୍ଯ୍ୟନ୍ତ ଟିକେ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଓଲଟେଇବେ ନାହିଁ, କାରଣ ଓଲଟେଇଲେ ଅବିକା ମାଛ ଛାଡ଼ି ଲାଗିଯିବ। ସେଥିପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଯେମିତି ଟିକେ ହେଇଗଲା ପରେ ତାପରେ ମାଛଟାକୁ ଓଲଟେଇବା। ଏବେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ଓଲଟିଗଲା ମାଛଟି। ଏଇ ଟାଇପ୍ରେ କିଛି ସମୟ ଗଲା ପରେ ଆପଣମାନେ ମାଛଟାକୁ ଓଲଟେଇବେ, ନହେଲେ ମାଛଟା ଲାଗିଯିବ, ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଅବିକା ଆମେ ଚୁଙ୍ଗୁଡ଼ିକୁ ଭାଜି ନେବା ଭଲସେ। ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଥିଲି। ଅବିକା ଚୁଙ୍ଗୁଡ଼ିକୁ ଭାଜି ନେବା। ଅବିକା ଆମେ ଫୁଟଣ ପକେଇଲେ, ପଞ୍ଚ ଫୁଟଣ ପକେଇଲେ।
ଏ ପଛରେ ପୁଣି ଛୁଙ୍କ ହବ।
ଅବିକା ପଞ୍ଚ ଫୁଟଣ ପକେଇଲେ, ପଞ୍ଚ ଫୁଟଣ। ଅବିକା ଗୋଟା ମସଲା ପକେଇବା। ଗୋଟା ମସଲା ଅବିକା ପକେଇବା। ଗୋଟା ମସଲା ଭିତରେ ଆମେ ନେବା ତେଜପତ୍ର ଚାରୋଟି, ଗୁଜୁରାତି ଚାରୋଟି, ନେଲେ। ଅବିକା ଆମେ କଟା ହେଇଥିବା ପିଆଜକୁ ଆମେ ନେବା। ସେଇ ତେଲରେ ହିଁ ଦର୍ଶକ ବନ୍ଧୁ, ସେଇ ତେଲରେ ହିଁ କଲି, କାରଣ ଏକ୍ସଟ୍ରା ତେଲ କିଛି ପକେଇଲି ନାହିଁ। ମାଛରେ ଯେଉଁ ତେଲ ଭାଜିଥିଲି, ମାଛ ତେଲରେ ହିଁ ଅବିକା ମସଲାଟାକୁ କଷିବି। ଟିକେ ଲୁଣ ପକେଇଦେବା, କାହିଁକି ନା ଲୁଣ ପକେଇଲେ ପିଆଜଟା ବହୁତ ନରମ ହେବ ଆଉ ଟେଷ୍ଟି ବି ହେବ। ପିଆଜଟାକୁ ଜରିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ପିଆଜ ଏବେ ହେଇ ଆସିଲାଣି। ଏବେ ପକେଇବା କ'ଣ? ଅଦା ରସୁଣ। ବନ୍ଧୁ, ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ଆମେ ଭଲ ଭାବରେ କଷି ନେବା, କାହିଁକିନା ଯେ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ତା'ର ନ ଯାଇଛି ଅଦା ରସୁଣର, ସେ ପର୍ଯ୍ୟନ୍ତ ଆମେ ତାକୁ କଷୁଥିବା। ବନ୍ଧୁ, ଆମର ଅଦା ରସୁଣର ର ସ୍ମେଲ୍ ଥିଲା, ସେଇଟା ଚାଲିଯାଇଛି। ଏବେ ଆମେ ମସଲା ସବୁ ପକାଇବା। ତ ସେଥି ପୂର୍ବରୁ ଟିକେ ଜଳ ଦେଇଦେବା, କାରଣ ଲାଗିଯିବ ମସଲାଟି ଆମର। ଜଳ ଦେଇଦେଲେ। ଏବେ ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ନିହାତି 2 ଚାମଚ ପଡ଼ିବ। ତା ସହିତ ଆମେ ପକାଇବା କ'ଣ? ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ନେଇଛି, 1.5 ଚାମଚ ନେଇଛି। ଆପଣ ଆପଣଙ୍କ ରାଗକୁ ହିସାବରେ ଖାଇବେ, ସେଇ ଅନୁସାରେ ନେଇପାରିବେ ଆପଣ।
ତାପରେ ଆମେ କ'ଣ ପକାଇବା? ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ପକାଇଲେ। ଏବେ ଆମେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇଲେ। ଏବେ ଆମେ ରଖିଥିବା କାଶ୍ମୀର ମିର୍ଚିକି, କାଶ୍ମୀର ଲାଲ ମିର୍ଚିକୁ ନେବା। କଲର୍ ବି ସେମିତି ଲୁକ୍ ବି ଦେଇପାରେ। ଏବେ ଆମେ ତାକୁ କଷି ନେବା। ମସଲା ଯଦି ଜଳି ନଯିବ, ସେଥିପାଇଁ ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ତା ସହିତ ପାଣି ଟିକେ ଆଡ଼୍ କରିଦେବେ। ପାଣି ଦେଇକି କଷିଲେ କାରଣ ମସଲାଟା ଆମର ସିଝିଯିବ, କଷି ହେଇଯିବ ଭଲସେ, ତା ସହିତ ଜଳିବନି ମସଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି, ଆହୁରି ବି କଲର୍ ଆସିବ। ମିଡ଼ିୟମ୍ କରିଦେବେ, ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ହାଇ ଦେଲେ ଜଳିଯିବ। ଦର୍ଶକ ବନ୍ଧୁ, ଆମର କେତେ ଲୁଣ ସ୍ୱାଦ ଅନୁଯାୟୀ ଆମେ ନେବା, କେତେ ପରିବା ଆପଣ କ୍ୱାଣ୍ଟିଟିର ନେଉଛନ୍ତି ସେ ଅନୁଯାୟୀ ଆପଣ ଲୁଣ ନେବେ। ମୁଁ ଏଠି ଦେଢ଼ ଚାମଚ, 2 ଚାମଚ ଲୁଣ ନେଉଛି, କାରଣ ଧ୍ୟାନ ଦେବେ, କାରଣ ମାଛରେ ବି ଆପଣ ଲୁଣ ପକାଉଛନ୍ତି, ଧ୍ୟାନ ଦେବେ। ଯେ ପର୍ଯ୍ୟନ୍ତ ତେଲଟା ବାହାରି ନ ଆସିଛି, ପାଣି ମରିକି ତେଲ ବାହାରିକି ଆସିବ, ତାହେଲେ ସେତେବେଳେ ଜାଣିବେ ଯେ ମସଲାଟା କଷି ହେଇ ଆସିଲା। ମସଲାର ଲୁକ୍ କେମିତି ଆସୁଛି, କଲର୍ ବି ବହୁତ ବଢ଼ିଆ ଅଛି।
ଦେଖନ୍ତୁ ଆଜ୍ଞା, ମସଲାଟା ପୁରା ୟମି ୟମି ଦେଖାଯାଉଛି।
ଆଚ୍ଛା, ଲୁସି ମ୍ୟାଡ଼ାମ୍ ଆସିକି ଯୋଗ ଦେଲେଣି। ପରେ ଆମେ ଟମାଟୋ ଦେଇଦେବା। ଦର୍ଶକ ବନ୍ଧୁ, ଆମର ମସଲା ଅବିକା ହେଇ ଆସିଲାଣି। ଦେଖନ୍ତୁ ତେଲ କେମିତି ବାହାରେ ଦେଖାହେଉଛି, ପାଣି ମରିଯାଇଛି, ତେଲ କେମିତି ଦେଖାହେଉଛି, ମସଲା ଜାଣିବେ ଯେ ହେଇଗଲା। କଡ଼ରୁ ବି ଛାଡ଼ି ଯାଉଛି ମସଲା ପୁରା। ଅବିକା ଆମେ ପ୍ରଥମେ ଦେଶୀ ଆଳୁ ଦେବା, କାରଣ ଦେଶୀ ଆଳୁରେ ଟିକେ ଲାଳ ଅଂଶ ଥାଏ, କାରଣ ଲାଳ ଅଂଶଟା କଷିଦେଲେ ମରିଯିବ। ଆଗ ଦେଶୀ ଆଳୁ କଷିବା, ତାପରେ ଆଉ ଅନ୍ୟ ସବୁ ପରିବା। ଗୋଟେ ମିନିଟ୍ ପାଇଁ କଷିବା, ବେଶୀ ନାହିଁ। ଗୋଟେ ମିନିଟ୍ କଷିଲେ ତା ଲାଳ ଅଂଶ ମରିଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି, ଆମେ ସବୁ କଖାରୁ ଅନ୍ୟ ପରିବା ସବୁ ପକେଇ କଷିଦେବା। ଆମେ ଢାଙ୍କିଦେବା, 2 ମିନିଟ୍ ପାଇଁ ଢାଙ୍କିଦେବା, ଫେର ଢାଙ୍କଣା ଖୋଲିକିରି ଖେଳେଇବା। ଅବିକା ଆମେ ପାଣି ଦେଇଦେବା।
ଦିଅ।
ଆଉ ଦିଅ। ଅବିକା ଆମର ପରିବାଟା ସିଝିବ। ଏବେ ତା ସହିତ ଡାଲି ଆମେ ପକେଇଦେବା। ବତୁରେଇକି ରଖିଥିବା ବୁଟ ଡାଲିକି ପକେଇଦେବା। ଦର୍ଶକ ବନ୍ଧୁ, ଅବିକା ବୁଟ ଡାଲି ପକେଇଥିଲେ, ଏବେ ହରଡ଼ ଡାଲି ପକେଇବା।
ହରଡ଼ ଡାଲି ପକେଇଲେ, ଏବେ ମସୁର ଡାଲି ପକେଇବା। ଏବେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଅବିକା ପରିବା ଆଉ ଡାଲିକି ଫୁଟିବା ପାଇଁ ଛାଡ଼ିଦେବା, ତା ସହିତ ଢାଙ୍କଣା ଦେଇଦେବା, କାରଣ ଢାଙ୍କଣା ଦେଇଦେଲେ ଆମର ସିଝିଯିବ। 5 ମିନିଟ୍ 5 ମିନିଟ୍ ଥରେ ଆପଣମାନେ ମଝିରେ ମଝିରେ ଏମିତି ଖେଳେଇ ଦେଉଥିବେ, କାରଣ ଲାଗିବନି ଯେମିତି। ଡାଲି ଆମର ଫିଟିନି, ଆଉ ଟିକେ ଫିଟିବ। ବୁଟ ଡାଲି ବେଶୀ ଫିଟିବା ଦରକାର ନାହିଁ, ଦର ଦର ଫିଟା ହେଇଥିବ, ବହୁତ ବଢ଼ିଆ ଲାଗିବ। ପରିବା ଗୁଡ଼ାକୁ ଏମିତି ଦାବି ଦେଇ ପକାଉଥିବେ, କାରଣ ଗୋଟା ପରିବା ଏଥିରେ ରହିବନି, ଯେମିତି ସବୁ ମେଲ୍ଟ ହେଇକି ରହିବ ଡାଲି ସହିତ ପରିବା। ଆମେ ଅବିକା ମାଛ ଗୋଟେ ପକାଇଦେବା। ମାଛକୁ ମୁଁ ସବୁ ଖଡ଼ିକା ସାହାଯ୍ୟରେ ସବୁ ଭାଙ୍ଗି ଦେଇଛି। ଏବେ ଆମେ ମାଛ ପକେଇକି ଗୋଳେଇବା, କାରଣ ମୋର କ୍ୱାଣ୍ଟିଟି ଅଧିକା ହେଇଗଲା, କଡ଼େଇଟା କ୍ୱାଣ୍ଟିଟି ଅନୁଯାୟୀ କଡ଼େଇଟା ସାନ ହେଇଗଲା। କିଛି ନାହିଁ, ପାଣି ଆହୁରି ବି ମରିବ, ମରିଗଲେ ଠିକ୍ଠାକ୍ ହେଇଯିବ। ମାଛ ପକେଇ ମାଛକୁ ଯେ ମାଛ ଯେମିତି ଭଲ ଭାବରେ ମିଶିଯିବ ପରିବା ସହିତ। ଭଲ ଭାବରେ ମିଶିଗଲା ପରେ ତାପରେ ଆମେ ପଛରେ ଚୁଙ୍ଗୁଡ଼ି ପକେଇବା। ଆମେ ଅବିକା ଚୁଙ୍ଗୁଡ଼ି ପକେଇଦେଲୁ, ଚୁଙ୍ଗୁଡ଼ି ପଡ଼ିଗଲା। ଏଥର ଆଉ ଟିକେ ଦାବିଦେବା ପରିବା। ଆମର ତ ପ୍ରାୟ ହେଇ ଆସିଲାଣି ଘାଣ୍ଟ, ଆମର ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ଆମର କମ୍ପ୍ଲିଟ୍ ହେଇଗଲାଣି ମାଛ ଘାଣ୍ଟ, ପୁରା ଆମର କମ୍ପ୍ଲିଟ୍। ଏବେ ଅଫ୍ କରିବା ଏବଂ ଛୁଙ୍କ ପାଇଁ ରେଡ଼ି କରିବା, କାରଣ ଛୁଙ୍କ ହେଉଛି ଘାଣ୍ଟରେ ହେଉଛି ମେନ୍ ଜିନିଷ ହେଉଛି ଛୁଙ୍କ। ଛୁଙ୍କ ଯଦି ଭଲ ହେଲା ନା, ଘାଣ୍ଟରେ ପୁରା ଚାନ୍ ଚାନ୍ ଲାଗିଯିବ। ଆମର ଏବେ ଓଡ଼ିଆ ଭୋଜି ଷ୍ଟାଇଲର ଘାଣ୍ଟ ଏବେ ରେଡ଼ି ହେଇଗଲା। ଆଉ ଗୋଟେ କହୁଛନ୍ତି ଘାଣ୍ଟକୁ କୁହନ୍ତି ମହୁର। ମହୁର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ଏବେ ଛୁଙ୍କ ପାଇଁ ପ୍ରସ୍ତୁତ ହେବା। ଛୁଙ୍କ ପାଇଁ ରେଡ଼ି। ଛୁଙ୍କ ପାଇଁ ସୋରିଷ ତେଲ ପକାଇବା 2 ଚାମଚ, ସେତିକି ତ 2 ଚାମଚ ସୋରିଷ ତେଲ, ତା ସହିତ ପଡ଼ିବ ଶୁଖିଲା ଲଙ୍କା। ତେଲ ଆମର ଗରମ ହେବାକୁ ଛାଡ଼ିଦେବା। ଶୁଖିଲା ଲଙ୍କା ପକେଇଲେ ତାପରେ ପକେଇବା ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣ ପକେଇଲେ ତାପରେ ପକେଇବା ଜିରା ଟିକେ। ରେଡ଼ି ହେଇଗଲା। କାଢ଼ କାଢ଼ କାଢ଼। ରେଡ଼ି ଆମର। ଓହ, କି ସ୍ମେଲ୍ ଆସୁଛି। ତାପରେ ଜିରା ଗୁଣ୍ଡ ପକେଇବା।
ଭଜା ଜିରା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପକେଇବା। ଭଜା ଜିରା ଗୁଣ୍ଡ ପଡ଼ିଲା, ତାପରେ ଗରମ ମସଲା ପଡ଼ିଲା, ରେଡ଼ି। ଭଜା ଜିରା ଗୁଣ୍ଡ 2 ଚାମଚ ପକେଇବେ, ଶୁଖିଲା ଲଙ୍କା ଗୁଣ୍ଡ ବି 2 ଚାମଚ ପକେଇବେ। ତାପରେ ହେଉଛି ଆମର ଗରମ ମସଲା 1 ଚାମଚ ପକେଇବେ। ଏଥିରେ ରେଡ଼ି, ଡେଲିସିୟସ୍। ତାପରେ ଧନିଆ ପତ୍ର ପଡ଼ିବ, ତାପରେ ଗାର୍ନିସିଂ ହେଇକି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଦେଶୀ ଇଣ୍ଡିଆନ୍ ଫୁଡ଼୍ ବ୍ଲଗ୍ସ ଆପଣଙ୍କ ପାଇଁ ଓଡ଼ିଆ ଭୋଜି ଷ୍ଟାଇଲର ମାଛ ଘାଣ୍ଟ ଆପଣମାନଙ୍କୁ ଦେଖେଇଲା। ଏମିତି ଏପିସୋଡ଼ ମାନଙ୍କରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଦେଶୀ ଖାଇବା ଆପଣମାନଙ୍କୁ ଦେଖାହେବ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାରେ ତ ଜମାରୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଦେଖେଇବି ଗାର୍ନିସିଂ କରି କେମିତି ହେଇଛି, ଚାଲନ୍ତୁ ଯିବା ଦେଖିବା। ଦର୍ଶକ ବନ୍ଧୁ, ଆମର ରେଡ଼ି ହେଇଗଲା ଓଡ଼ିଆ ଭୋଜି ଷ୍ଟାଇଲର ମାଛ ଘାଣ୍ଟ। ଆପଣ ଏଇ ଟାଇପ୍ର କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ, ୟମି ବି ଲାଗିବ।